ନିଜର ଏହି ଗୁପ୍ତ ଅଙ୍ଗକୁ ଧରି ତିନିଥର ଏହି ମନ୍ତ୍ର କହିଦେଲେ ବିବାହିତ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ ହୋଇଯିବ, ଆଜୀବନ ଆପଣଙ୍କ ବଶରେ ହୋଇଯିବ। ଆଜି ମୁଁ ଆପଣଙ୍କୁ ଏକ ପରମ ଶକ୍ତିଶାଳୀ, ପରମ ଚମତ୍କାରୀ ବଶୀକରଣ ଟୋଟକା ବତେଇବି, ଯାହାର ପ୍ରୟୋଗରେ ତୀବ୍ର ବଶୀକରଣ ହେବ, ଦୂରରୁ ବଶୀକରଣ ହେବ। ତାକୁ ଆପଣ କୌଣସି ଜିନିଷ ଖୁଆଇବା ପିଆଇବା ଦରକାର ନାହିଁ। ଏହି ବିଧିଟି ଆପଣ କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ଯେତେବେଳେ ବି ଆପଣ ଏଇ ଟୋଟକାଟି କରି ବଶୀକରଣ କରିବାକୁ ଚାହିଁବେ, ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ କିମ୍ବା ନିଜ ଗର୍ଲଫ୍ରେଣ୍ଡ କିମ୍ବା ସ୍ତ୍ରୀ ଉପରେ ଆପଣ କରିବାକୁ ଚାହିଁବେ, ସେତେବେଳେ ଆପଣ ନିଜର ସେହି ଗୁପ୍ତ ଅଙ୍ଗକୁ ଧରି କେବଳ ତିନିଟି ଶବ୍ଦ କହିଦେବାର ଅଛି। ଏଇ ବିଧିଟିକୁ ଆପଣ କେବେ କରିବେ, କେଉଁ ସମୟରେ କରିବେ ଏବଂ କିପରି ଭାବରେ କରିବେ, ସବୁ ବିଷୟରେ ମୁଁ ଆପଣଙ୍କୁ ବତେଇବି। କିପରି ଆପଣ ବିଧିପୂର୍ଣ୍ଣ ଭାବରେ ଏ ବିଧିକୁ ପ୍ରୟୋଗ କରି ସଫଳ ହେବେ, ସବୁ କଥା ମୁଁ ଆପଣଙ୍କୁ ଜଣେଇବି। ଏ ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁଠି ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହେଉଛି, ଘରେ ଆପଣଙ୍କର ଅଶାନ୍ତି ରହୁଛି। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ଏକତରଫା ପ୍ରେମ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ଭଲ ପାଉନାହିଁ, ଅନ୍ୟ କେଉଁ ପୁରୁଷକୁ ଭଲ ପାଉଛି, କିମ୍ବା ଆପଣ କେଉଁ ପର ସ୍ତ୍ରୀ ସହ ସୁସମ୍ପର୍କ ରଖୁଥିଲେ, ଅଧିକ ଦିନର ମଧ୍ୟ ସମ୍ପର୍କ ଆପଣଙ୍କର ହୋଇଥିଲା, କିନ୍ତୁ ସେ ହଠାତ୍ ଆପଣଙ୍କୁ ଧୋକା ଦେଇ ପଳେଇଛି, ତେବେ ସେହି ଜାଗାରେ ଆପଣ ଏଇ ବିଧିଟି ପ୍ରୟୋଗ କରି ସବୁ ସମାଧାନ ପାଇପାରିବେ। ଏଇ ବଶୀକରଣ ପ୍ରୟୋଗ କରି ଆପଣ ନିଜର ରିଲେସନସିପ୍ ଆଗକୁ ବଢ଼ାଇ ପାରିବେ। ସମ୍ପର୍କରେ ଯେକୌଣସି ପ୍ରକାର ଫାଟକୁ ଆପଣ ଦୂର କରିପାରିବେ। ସ୍ତ୍ରୀ ଆପଣଙ୍କ ଗୁଲାମୀ କରିବ, ଆପଣ ତାକୁ ଯାହା କହିବେ ସେ ସେଇଆ କରିବ। ତାଠାରୁ ଆପଣ ଯେଉଁ ବି ଗୁପ୍ତ ସୁଖ ସବୁ ଆଶା କରୁଛନ୍ତି, ତାହା ମଧ୍ୟ ସେ ନିଜ ଆଡ଼ୁ ପୂରଣ କରିବ। ତେବେ ମନେ ରଖନ୍ତୁ, ଏଇ ଟୋଟକାକୁ ଆପଣ ଗୋପନୀୟରେ କରିବେ, କାରଣ ବିଧିଟି ଆପଣ କରୁଛନ୍ତି ବୋଲି କାହାକୁ ଜଣାଇଲେ ଆପଣଙ୍କ କାମଟି ହେବ ନାହିଁ। କେବଳ ଏଇ ବିଧି ନୁହେଁ, ଅନ୍ୟ ଯେଉଁ ବି ଟୋନେ ଟୋଟକେ ସବୁ ଆପଣ କରିବେ, ତାହାକୁ ମଧ୍ୟ କାହାକୁ ଜଣାଇବେ ନାହିଁ। ଏ ବିଧିକୁ ଆପଣ କେବେ କରିବେ? ଏ ବିଧିକୁ ଆପଣ ଶନିବାର ଠାରୁ ମଙ୍ଗଳବାର ଦିନ ଯାଏଁ କରିବାର ଅଛି। ଏଇ 4 ଦିନ ଆପଣ ନିଜ ମନରେ ଏକାଗ୍ରତା ଆଣି ବିଶ୍ୱାସର ସହ ଏ ବିଧିକୁ କରିବେ। ଆପଣମାନେ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଥିବେ ଯେଉଁମାନେ ଝିଅ ପଟେଇ ପାରୁନାହାନ୍ତି, ନିଜର ମନ କଥା କେଉଁ ସ୍ତ୍ରୀକୁ କହିପାରୁନାହାନ୍ତି। ସେଠାରେ ଆପଣ କିପରି ଭାବରେ ସହଜ ଉପାୟରେ ସେ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ? ତେବେ ଏଇ ବିଧିଟି ଆପଣ ପ୍ରୟୋଗ କରି ଦେଖନ୍ତୁ, 100% ଆପଣଙ୍କୁ ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ନିଜ ଆଡ଼ୁ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କୁ କିଛି କଷ୍ଟ କାମ କରିବାର ନାହିଁ, କେବଳ ବିଶ୍ୱାସର ସହ ଏ ବିଧିଟିକୁ କରିଦିଅନ୍ତୁ। କେଉଁଠି ଏ ବିଧିକୁ କରିବେ? ତେବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ କଥା ଜଣାଇ ଦେଉଛି, ଏ ବିଧିଟି ଆପଣ ନିଜ ଶୋଇବା ରୁମ୍ରେ କରିବେ, ଆପଣଙ୍କୁ ବାହାରକୁ ଯିବାର ଦରକାର ନାହିଁ। ନିଜ ବେଡ଼ରୁମ୍ରେ ବସି ଆପଣ ଏ ବିଧିଟିକୁ କରିବେ। ଆପଣ ଯେଉଁ ଖଟ ଉପରେ ଶୋଉଛନ୍ତି, ସେ ବିଛଣା ଉପରେ ଆପଣ ଚକା ମାଡ଼ି ବସି ଆପଣ ଏ ବିଧିଟିକୁ ଆରାମରେ କରିପାରିବେ। ଆମ ଶରୀରରେ ଉର୍ଜା ପ୍ରବାହିତ, ତେଣୁ ପ୍ରକୃତି ଏବଂ ଉର୍ଜାର ମିଳନରେ ଅନେକ ଚମତ୍କାର ହୋଇପାରେ। ଆପଣ ଶୁଣିଥିବେ ବଡ଼ ବଡ଼ ତନ୍ତ୍ର ସାଧକମାନେ ତନ୍ତ୍ରମନ୍ତ୍ର ଯେଉଁ କରନ୍ତି, ପରିସ୍ରା, ନଖ, ଚୁଟି ଏସବୁ ଜିନିଷରୁ ଅନେକ ତନ୍ତ୍ରମନ୍ତ୍ର ଆଦି କରିଥାନ୍ତି। ତେବେ ଏଇସବୁ ଜିନିଷକୁ ନେଇ ଏକ ଶକ୍ତିଶାଳୀ ବଶୀକରଣ ହୋଇଥାଏ। ସେହିପରି ଆଜି ଯେଉଁ ମୁଁ ବିଧିଟି ଆପଣଙ୍କୁ ବତଉଛି, ଏଇ ବିଧିଟି ମଧ୍ୟ କରିବା ଦ୍ୱାରା 100% ଆପଣ ସଫଳ ହେବେ। ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ ଜୀବନ ସାରା ପାଇଁ କରିପାରିବେ। ତେବେ ଧ୍ୟାନର ସହ ଶୁଣନ୍ତୁ ବିଧିଟି କିପରି କରିବେ।
ଶନିବାର ଦିନ ଏ ବିଧିଟି ଆପଣ ଆରମ୍ଭ କରିବେ ଏବଂ ମଙ୍ଗଳବାର ଦିନ ଏ ବିଧିକୁ ଆପଣ ଶେଷ କରିବେ। ଏ 4ଟି ଦିନ ଆପଣଙ୍କୁ ଏ ବିଧି କରିବାର ଅଛି। ରାତିରେ ଶୋଇବା ପୂର୍ବରୁ ନିଜ ବିଛଣା ଉପରେ ଆପଣ ପ୍ରଥମେ ଚକା ମାଡ଼ିକି ବସିବେ। ପ୍ରଥମେ ଏହିପରି ବସିଲା ପରେ ଧ୍ୟାନ ରଖିବେ, ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ଘର ଯେଉଁ ଦିଗ ପଟେ ଆପଣ ସେଇ ପଟକୁ ମୁହଁ କରିକି ବସିବେ। ତାପରେ ଆପଣ 2-3 ମିନିଟ୍ ଯାଏଁ ତା କଥା ଚିନ୍ତା କରିବେ, ତାର ରୂପ ଛବିକୁ ଆପଣ ନିଜ ମନରେ ଭାବିବେ, ତା ବିଷୟରେ ଭାବିବେ ଏବଂ ପାଟି ପଟେ ଆପଣ ତା ନାଁଟି ଉଚ୍ଚାରଣ କରିଚାଲୁଥିବେ ଲଗାତାର। ଏହାଦ୍ୱାରା ଆପଣଙ୍କ ମନଟି ତା ଉପରେ ସ୍ଥିର ହୋଇଯିବ, ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ତା ଉପରେ ଲାଗିବ। ତାପରେ ଆପଣ କ'ଣ କରିବେ? ନିଜ ନାଭି ତଳର ଯେଉଁ ଗୁପ୍ତ ଅଙ୍ଗ ତା ଉପରେ ଆପଣ ନିଜ ହାତଟି ରଖିବେ। ମନେ ରଖନ୍ତୁ, ନିଜ ବାମ ହାତଟିକୁ ଆପଣ ନାଭି ତଳର ଗୁପ୍ତ ଅଙ୍ଗ ଉପରେ ରଖିବେ। ତାପରେ ଆପଣ 3 ଥର ଗୋଟେ ମନ୍ତ୍ରର ଉଚ୍ଚାରଣ କରିଦେବେ। ମନ୍ତ୍ରଟି କ'ଣ ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ଏହିପରି: ଆକାଶ ବାନ୍ଧୁ, ପାତାଳ ବାନ୍ଧୁ, ଆମୁକଂ ବାନ୍ଧୁ। ଦେଖନ୍ତୁ, ଆକାଶ ବାନ୍ଧୁ, ପାତାଳ ବାନ୍ଧୁ, ଆମୁକଂ ବାନ୍ଧୁ। ଏହି ଆମୁକଂ ଜାଗାରେ ଆପଣ ମନ୍ତ୍ରଟି ଉଚ୍ଚାରଣ କଲା ସମୟରେ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ଏହି ମନ୍ତ୍ରଟିର ଆପଣ ଲଗାତାର 3 ଥର ଉଚ୍ଚାରଣ କରିଦେବେ। ଏହି ମନ୍ତ୍ରଟି ମାତ୍ର 3 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଚୁପଚାପ ଶୋଇପଡ଼ିବେ। ଧ୍ୟାନ ରଖିବେ, ଆପଣ ଏହି ବିଧିଟି କରିବା ପରେ କାହା ସହ କଥା ହେବେ ନାହିଁ କିମ୍ବା କାହା ମୁହଁ ଚାହିଁବେ ନାହିଁ। ଆପଣ ଏ ବିଧିକୁ କରିବା ମାତ୍ରେ ଶୋଇପଡ଼ିବେ। 4 ରାତି ଏଇ ବିଧିଟି ଆପଣ ନିଷ୍ଠାର ସହ କରିବେ। ତାପରେ ବୁଧବାର ଦିନକୁ ସେ ସ୍ତ୍ରୀ ବା ଝିଅ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ସେ ଆପଣଙ୍କ ପ୍ରତି ଏପରି ଆକର୍ଷିତ ହୋଇଯାଇଥିବ ଯେ ଆପଣ ତାକୁ ଯାହା କହିବେ ସେ ସେଇଟା ହିଁ ସତ ମାନିବ, ଅନ୍ୟ କାହା କଥାରେ ଯିବ ନାହିଁ। ଆପଣ ତାକୁ ଯେପରି ଯାହା ତାଠାରୁ ଆଶା ରଖିଥିବେ ସେ ସବୁ ପୂରଣ କରିବ। ତେବେ ଏ ବିଧିଟିର କରିବା ସମୟ ହେଉଛି ରାତି 8ରୁ ରାତି 10ଟା ମଧ୍ୟରେ। ଆପଣ ଏଇ 4 ରାତି, ରାତି 8ଟାରୁ ରାତି 10ଟା ମଧ୍ୟରେ ହିଁ କେବଳ ଏ ବିଧିକୁ କରିବେ। ମନେ ରଖନ୍ତୁ ଗୋଟେ ଜିନିଷ ସାଙ୍ଗମାନେ, କି ଏଇ ଯେଉଁ ବିଧିଟି ଆପଣ କରିବେ ଏହାକୁ ଆପଣ କାହାକୁ ଜଣେଇବେ ନାହିଁ। ଚୁପଚାପ ନିଜ ରୁମ୍ରେ ବିଧିଟି କରିଦେବେ। ବାସ୍, ଏତିକି କରିବା ମାତ୍ରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯିବ। ଧନ୍ୟବାଦ।